ତାଙ୍କୁ ଭୟବିତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ, ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ।
ସେ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ, ରାଜ୍ୟସଭା ସାଂସଦ।
ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ୍ ବିଜେପି ଫୁଙ୍କିବ, ସେଦିନ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ।
ରାସ୍ତାଘାଟରେ ନେତାଙ୍କୁ ପଚାରୁଛନ୍ତି।
ଆରେ, ସେ ବିଚଳିତ ତା ଭାବନା ତାଙ୍କ ମନ ଭିତରେ ଥାଉ, ସେ ବିଚଳିତ ଥାଉ।
କିଛି ନେତା ସାର୍ ଟଚ୍ରେ ରହୁଛନ୍ତି କି?
ଆଁ?
କିଛି ନେତା, ବିଜେଡି ନେତା ବିଜେପି ଟଚ୍ରେ ଅଛନ୍ତି କି?
ସେଟା ବିଜେପି ନେତୃତ୍ୱ ଜାଣିଥିବ।
ସାର୍, ଏତେ ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଦଳର ବୋଲି ସେ ଏଇଆ ଭାବିଲେ, ଲାଷ୍ଟକୁ ନେତାଙ୍କୁ ପଚାରିଲେନି ତମେ ବିଜେପି ଯୋଗାଯୋଗ ରହୁଛ ମୁଖ୍ୟମନ୍ତ୍ରୀ?
ଏତେ ବର୍ଷ ଧରିକି ସେ କିଛି ନ ବୁଝିକିରି କେବଳ ରାଜତ୍ୱ କରୁଥିଲେ ଏବଂ ଆମୋଦ ପ୍ରମୋଦରେ ଲାଗିଥିଲେ। ତାର ଫଳ ଏଇଟା ସବୁ।
ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ ବି ସେ କହୁଛନ୍ତି ବିଜେଡି।
ସେଟା ତାଙ୍କର ମନ ଭିତରର ଭାବନା। ଆଉ ସେ ଯେଉଁ ଭୟଭୀତ ହେଉଛନ୍ତି, ସେ ଭୟ ଭିତରୁ ଏଇଟା ଗୋଟେ ଉଲ୍ଲେଖ।
ସାର୍, ଆଉ ଗୋଟିଏ, ଆପଣ ଯୋଉ ଦାବି କରୁଥିଲେ ନବ ଦାସ, କାଲି ହାଇକୋର୍ଟ ରାଜ୍ୟ ସରକାର ତଥ୍ୟ ମାଗିଛନ୍ତି।
ଶୁଣନ୍ତୁ, ମୁଁ କାଲି କହିଥିଲି ଯେ ଏ ବିଷୟରେ ଯେଉଁ ପର୍ଯ୍ୟନ୍ତ ନବ ଦାସର ପରିବାର କିଛି ଲେଖିକି ଦେବେ ନାହିଁ, ମୁଁ ଏ ବିଷୟରେ ଆଉ କୌଣସି ମନ୍ତବ୍ୟ ଦେବି ନାହିଁ। କାଲି ମୁଁ ଏ ବିଷୟରେ ଆଉ।